ନୋଟିସ୍ ଯେଉଁ ବୈଠକ ବସିଥିଲା, ସେଠି ଯେଉଁ ନିଷ୍ପତ୍ତି ହେଇଛି ଯେଉଁ 19 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କର, ସେ ଅନୁସାରେ ଆମକୁ ଗାଇଡ଼ଲାଇନ୍ସ ମିଳିଛି। ଆଉ ତ ସେଇ ଅନୁସାରେ ଆମକୁ ହଷ୍ଟେଲ ଖାଲି କରିବାକୁ ପଡ଼ୁଛି। ଆଉ ଆମକୁ ଗତକାଲି ନୁହଁ, ତା ଆଗ ଦିନ ନୋଟିସ୍ ହେଇଛି।
ଯେ ଆଜି ସୁଦ୍ଧା ଖାଲି। ହଁ।
ତାପରେ ସେ ଅନୁସାରେ ଗତକାଲି ସବୁ ଗାର୍ଡ଼ିଆନମାନଙ୍କୁ ଜଣାହେଲା, ତାପରେ ଆଜି ଆସିଛନ୍ତି, ଆମେ ଧୀରେ ଧୀରେ ଖାଲି କରୁଛୁ। ଆଉ ନା ଅନିର୍ଦ୍ଦିଷ୍ଟ, ଯେଉଁ ଏକ୍ଜାମ୍ ଯେବେ ଠିକ୍ ହେବ କି ଗଭର୍ଣ୍ଣମେଣ୍ଟ କେବେ ନୋଟିସ୍ କରିବ।
ନିର୍ଦ୍ଦିଷ୍ଟ କାଳ ପାଇଁ। ଆଚ୍ଛା।
ତାପରେ ଲକଡାଉନରେ ସମସ୍ତେ ଘରେ ଥିଲୁ, ତାପରେ 2 ମାସ ହଉ ଯେଉଁ 100 ଦିନ ପାଇଁ ଯେଉଁ ହେଇଯାଇଥିଲା, ତାପରେ ଆସିଛୁ। ଆଉ ତାପରେ ଏଇନା ଆମେ ରାଇରଙ୍ଗପୁର ଯାଉଛୁ, ମୟୂରଭଞ୍ଜ।
ସରକାରଙ୍କର ଯେଉଁ କୋଭିଡ଼ ପାଇଁ ମୋ ପୁଅ +2 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଥିଲା, କିନ୍ତୁ ସରକାର 100 ଦିନ କ୍ଲାସ୍ କରିବା ପାଇଁ ଆସିଥିଲା ଜାନୁଆରୀ 17-18 ବେଳକୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ସେକେଣ୍ଡ ଲହର ଆସୁଛି କୋଭିଡ଼ର, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଯେ 19 ତାରିଖ ସୁଦ୍ଧା କଲେଜ ସବୁ ବନ୍ଦ କର। ତେଣୁ ପୁଅକୁ ନେବା ପାଇଁ ଆସିଛୁ। ଆଉ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲା।
ପୁଅ ହଷ୍ଟେଲରେ ରହିକି ପାଠ ପଢୁଥିଲେ?
ବର୍ତ୍ତମାନ ଆମର ବସ୍ ଅଛି 4ଟା ବେଳକୁ, 4ଟା ବେଳକୁ ବସ୍ରେ ବସିକି ଆମେ ଘରକୁ ଯିବା। ଆଉ ସେଇ ବି ତ ବର୍ତ୍ତମାନ ସରକାରଙ୍କ ନୀତି ଯାହା କହିଛି, ଜୁନ୍ ଫାଷ୍ଟ ୱିକ୍ରେ ସେ ନିଷ୍ପତ୍ତି ନେବେ, ତାପରେ ଯାଇକି ଯାହା କିଛି ହେବ। ତେଣୁ ବର୍ତ୍ତମାନ ସେଥିପରେ ଅପେକ୍ଷା କରିବା। ଆଉ ଏଥିପାଇଁ ପିଲାଙ୍କର ପାଠପଢ଼ାର ବଡ଼ ବ୍ୟାଘାତ ସୃଷ୍ଟି ହେଉଛି।
ହଁ, କୋଭିଡ଼ ପାଇଁ ସବୁ କଲେଜ ଯାକ ବନ୍ଦ ହେଲା ତ ସେଇପାଇଁ ଆମେ ଘରକୁ ପଳାଉଛୁ, ଛୁଟି ହେଲା।
ଛୁଟି ହେଲା।
ଆଜ୍ଞା।
ନୋଟିସ୍ କିଛି ଆସିଲା ଯେ କେତେ ତାରିଖ ସୁଦ୍ଧା ଖାଲି କରିବାକୁ ପଡ଼ିବ, ଏମିତି କିଛି?
ହଁ, ଆସିଲା, ସବୁ ହଷ୍ଟେଲ ଯାକ ଖାଲି କର ପଳାଅ କହିଲାରୁ ଆମେ ପଳାଉଛୁ ସବୁ।
ପଳଉଛନ୍ତି।
ହଷ୍ଟେଲ ବନ୍ଦ ହେଇଗଲା ତ।
କ'ଣ ପାଇଁ ବନ୍ଦ ହେଲା?
କରୋନା।
ହଁ।
ହଁ, କରୋନା ପାଇଁ ବନ୍ଦ ହେଇଗଲା ତ ଯାଉଛୁ। ଆମର 2-3 ଦିନ ପୂର୍ବରୁ ଆସିଲା ତ ହଷ୍ଟେଲ ଖାଲି କର, 19 ଭିତରେ ସମସ୍ତେ ହଷ୍ଟେଲ ଖାଲି କରିଦେଲେ।
ଖାଲି କରନ୍ତୁ।
ହଁ।